ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 9/8/2023 ବୁଧବାର, ଶ୍ରାବଣ ମାସ, ପୁରୁଷୋତ୍ତମ କୃଷ୍ଣ ନବମୀ। ପୁରୁଷୋତ୍ତମ କୃଷ୍ଣ ନବମୀ କହିବାର ଅର୍ଥ ଅଧିକ ମାସ ବା ପୁରୁଷୋତ୍ତମ ମାସ। ତେବେ ଆଜି ବାରଟି ବୁଧବାର। ଏ ବୁଧବାର ବୁଦ୍ଧିର ପ୍ରତୀକ। ଆଜି ଦିନରେ ବିଶେଷ କରି ଯେଉଁ ପିଲାମାନେ ଜନ୍ମ ନେଇଥାନ୍ତି, ତତ୍କାଳୀନ ସମୟରେ ଗାଁ ଗହଳିର ମା ମାଉସୀଙ୍କ କଥା ମନେ ପଡ଼ିଯାଉଛି, ସେମାନେ କ'ଣ ରଖିଥାନ୍ତି ତା ନାଁ କହିଲେ ବୁଦ୍ଧିଆ। ଏମିତି ବି ଗାଈ ଗୋରୁ ଯଦି ମାନେ ଧର ବାଛୁରୀଟିଏ ଜନ୍ମ ହେଲା, ତା ନାଁ ବୁଦ୍ଧିଆ ରଖିଥାନ୍ତି। ଯଦି ଗାଈଟିଏ ଜନ୍ମ, ତାକୁ ମାଇ ବାଛୁରୀଟିଏ ଜନ୍ମ ହେଲା, ତା ନାଁ ବୁଦ୍ଧି ଦେଇ ଦେଇଥାନ୍ତି, କାରଣ ସେ ବୁଧବାରଟିକୁ ମନେ ରଖିବା ପାଇଁ। ଆଉ ବାସ୍ତବରେ ଏ ବୁଧବାରଟି ବୁଦ୍ଧିର ପ୍ରତୀକ। କିନ୍ତୁ ବେଳେବେଳେ ପିଲାମାନେ ଚଗଲା ହେବାରେ ଲାଗିଲେଣି। ଆଉ କିଛି ଲୋକ ଅଛନ୍ତି, ବଳ ବୁଦ୍ଧି ବିଦ୍ୟା ସବୁ ଥାଇକି ବି କିଛି ମନେ ପଡ଼ୁନି, ଏମିତି ମଧ୍ୟ ଲୋକ ଅଛନ୍ତି। ପିଲାମାନଙ୍କ ଚଗଲାମି କିଛିଟା ଲକଡାଉନ ପରଠୁ ସବୁ ବିଗିଡ଼ି ଯାଇଛି। ଇଏ ଗୋଟେ ଗୋଟେ ମିଛ ଯନ୍ତ୍ର ଧରିବା ଆରମ୍ଭ ହେଇଗଲା, ସେଇଠୁ ସେ ପୁରା ମିଛକୁ ସାହାରା ବନିଗଲେ। ଯେତେବେଳେ ଦେଖିବ କ'ଣ ଗଲା ଠପ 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 କ'ଣ କରୁଥିବେ। ଆଉ ତ କିଛି ଲୋକ ଥିବେ ସେ ଲାପଟପରେ ଧରିକି ସିଏ ତାଙ୍କର ଚାଲିଥିବେ। କିନ୍ତୁ ବେଳେବେଳେ ଏଭଳି ହୁଏ, ଲୋକମାନେ ନିଜର ବଳ କେତେ ନିଜେ ଜାଣିପାରନ୍ତିନି, ନିଜର ବୁଦ୍ଧି ଅଛି କିନ୍ତୁ ତାକୁ ପ୍ରୟୋଗ କରିପାରନ୍ତିନି, ବିଦ୍ୟା ଉପଯୁକ୍ତ ସ୍ଥାନରେ ଲଗେଇ ପାରନ୍ତିନି। ପିଲାମାନଙ୍କ କଥା କିଏ ପଚାରେ? ତଥାପି ଆଜିର ଦିନରେ ଗୋଟିଏ ଭଲ ମନ୍ତ୍ରଟିଏ ମନେ ରଖନ୍ତୁ, ଯେଉଁଟାକି ବୁଧବାରେ ଆବଶ୍ୟକ। ମଙ୍ଗଳବାର ସହିତ ଏ ମନ୍ତ୍ରର ସମ୍ପର୍କ ଅଛି, କିନ୍ତୁ ତାହା ଆପଣ ବୁଧବାର ଦିନ ହିଁ ଆରମ୍ଭ କରିବେ ଆଉ 21ଟି ବୁଧବାର ପର୍ଯ୍ୟନ୍ତ ଆପଣ ଚାଲିବେ। ଯଦି ବୁଧବାର ଦିନ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଆପଣ ତାକୁ ପାଠ କରୁଛନ୍ତି, ତାହେଲେ ତ ଭଲ କଥା। ନାଇଁ, ଯଦି ଆପଣ ପ୍ରତି ବୁଧବାରକୁ ନେଉଛନ୍ତି, ତାହେଲେ 21ଟି ବୁଧବାର ଆପଣଙ୍କ ବିଚାର। ଆହୁରି ଗୋଟିଏ ସରଳ ଉପାୟ, ଆପଣଙ୍କୁ କେବଳ ଏ ମନ୍ତ୍ରଟି କହିଦେଉଛି ବଳ ବୁଦ୍ଧି ବିଦ୍ୟା ପ୍ରାପ୍ତି ପାଇଁ। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେଉ କଲେଶ ବିକାର। ବଢ଼ିଆ ମନ୍ତ୍ରଟିଏ। ଆପଣଙ୍କ ପାଖରେ ହନୁମାନ ଚାଳିଶା ପଢ଼ିବା ପାଇଁ ସମୟ ନାହିଁ, ଛାଡ଼ି ଦିଅନ୍ତୁ, ଆବଶ୍ୟକ ନାହିଁ ପଢ଼ିବା। ଯେ ପଢ଼ୁଛନ୍ତି ତ ଭଲ କଥା, କିଛି ମନା ନାହିଁ। କିନ୍ତୁ ଯେଉଁମାନେ ହନୁମାନ ଚାଳିଶା ପଢ଼ିବାକୁ ସମୟ ନାହିଁ, ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ପାଦ ଦୁଇଟି ମୁଁ ଯେ ଆଶ୍ରା ଲୋଡ଼ିଲି, ଏଇ ଯେଉଁ ଆଶ୍ରା ଲୋଡ଼ିବା, ଏଠି ହନୁମାନଙ୍କୁ ଆପଣମାନେ ମୁଣ୍ଡିଆ ମାରିପାରିବେ, ତାଙ୍କୁ ପ୍ରଣାମ କରିପାରିବେ, ଏ ମନ୍ତ୍ରଟିକୁ ଆପଣ ପାଠ କରିବେ। ଧରନ୍ତୁ ପିଲା ଛୋଟ, ଚଗଲାମି ହେଉଛି, ପାଠ ପଢ଼ୁନି, ତାହେଲେ କ'ଣ କରିବେ? ମା କିମ୍ବା ବାପା ଏ ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ, ନିଜେ ପାଠ କରିପାରିବେ। ବୁଦ୍ଧିହୀନ ତନୁ ଜାନିକେ ସୁମୀର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ସବୁ କ୍ଲେଶ ବିକାର ହଟିଯିବ। ଆମ ପାଖରେ ସବୁ ଅସ୍ତ୍ର ଅଛି, କିନ୍ତୁ ତାକୁ ରଖିକି ଆମେ ହନୁମାନ ଚାଳିଶା ଆପଣ ସମସ୍ତେ ଜାଣିଛନ୍ତି, ରେକର୍ଡ଼ ବାଜୁଛି, କାନରେ ପଡ଼ୁଛି ସବୁ, କିନ୍ତୁ ସବୁ ହେଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରୁନେ। ତେଣୁ ବ୍ୟବହାର କରିବା ପାଇଁ ଛୋଟ ପିଲାଙ୍କ ପାଇଁ ମା ବାପା ଏ ମନ୍ତ୍ରକୁ ପାଠ କରନ୍ତୁ। ଆଉ ବଡ଼ ଯେଉଁମାନେ, ସେମାନେ ନିଜେ ଗାଧୁଆ ପାଧୁଆ ସାରି ପୂଜା ଘରକୁ ଯାଇ, ଠାକୁର ଘରକୁ ଯାଇ କିମ୍ବା ତୁଳସୀ ଚଉରା ମୂଳରେ ମୁଣ୍ଡିଆଟିଏ ମାରନ୍ତୁ। ନାହିଁ ଯଦି ତା ନାହିଁ, ବାଟରେ କୌଣସି ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର, ସେଇଠି ଯାଇକି ଏତେ ହନୁମାନ ଚାଳିଶା ପଢ଼ିବାକୁ ଯଦି ଆପଣଙ୍କ ପାଇଁ ସମୟ ଅଛି ତ ଠିକ୍, ନାହିଁ ତ ସିଧା ବୁଦ୍ଧିହୀନ ତନୁ ଜାନିକେ ସୁମୀର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେଉ କଲେଶ ବିକାର। ବାସ୍ ଏତିକି। ଯାଆନ୍ତୁ ଆପଣ କାମରେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।